ତୁଳସୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ତୁଳସୀକ୍ଷେତ୍ର ଉତ୍ସବ ମୁଖର ହୋଇ ଉଠିଥିଲା। ପ୍ରତିବର୍ଷ ଏହି ଦିନ ତୁଳସୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଗହଳି ଚହଳି ଲାଗି ରହିଥାଏ। କିନ୍ତୁ କରୋନାର ପ୍ରଭାବ ଯୋଗୁଁ ଆଜି ଭକ୍ତମାନଙ୍କ ମନରୁ ଭୟ ଦୂର ହୋଇପାରିନି। କିନ୍ତୁ ତଥାପି ମୁହୂର୍ତ୍ତକର ଦର୍ଶନ ପାଇଁ ମନ୍ଦିରରେ ଭକ୍ତମାନଙ୍କର ଗହଳି ଲାଗି ରହିଥିଲା। ମହାପ୍ରଭୁଙ୍କର ଏହି ଜନ୍ମଦିନରେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ କ୍ଷୀରି ପିଠା ବଣ୍ଟାଯିବା ସହିତ ଠାକୁରଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଓ ରୀତିନୀତି କରାଯାଇଥାଏ।
ସିଂହ ପ୍ରସାଦ ପତ୍ରୀ, ପୂଜା ପଣ୍ଡା, ଶ୍ରୀ ବଳଦେବଜୀଉ ମନ୍ଦିର। ଆଜି ପବିତ୍ର ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା। ଏହି ଅବସରରେ ଆଜି ପ୍ରତ୍ୟୁଷରୁ ଶ୍ରୀଜୀଉଙ୍କର ମଙ୍ଗଳ ଆଳତି ବଢ଼ି ପ୍ରଥମେ ନୀତି ସ୍ନାନ, ପରେ ପରେ ଗୋପାଳ ବଲ୍ଲଭ ଧୂପ ଏବଂ ପରେ ଶ୍ରୀଜୀଉଙ୍କର ଖେଚୁଡ଼ି ଧୂପ ବଢ଼ିଲା ପରେ ମଝି ଦେଉଳରେ ପାଣି ପଡ଼ି ପ୍ରଥମେ କଳସ ସ୍ଥାପନ ପୂର୍ବକ ତିନି ଜୀଉଙ୍କୁ ନୂତନ ପାଟବସ୍ତ୍ରରେ ସଜ୍ଜିତ କରାଯାଇ ବିଭିନ୍ନ ପୁଷ୍ପାଳଙ୍କାର ଏବଂ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦିରେ ଭୂଷିତ କରାଯାଏ।
ମହାପ୍ରଭୁଙ୍କର ଶିରରେ 1 ଲକ୍ଷ ତୁଳସୀ ଅର୍ପଣ କରାଯାଇଥିଲା। ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ତୁଳସୀକ୍ଷେତ୍ରକୁ ପାଟ ସୂତାର ରାକ୍ଷୀ ପଠାନ୍ତି ଭଉଣୀ ସୁଭଦ୍ରା। ଏହି ପାଟ ରାକ୍ଷୀ ବଳଭଦ୍ର ଓ ଜଗନ୍ନାଥଙ୍କୁ ହାତରେ ପିନ୍ଧାଇ ଦେଇଥାନ୍ତି ପଣ୍ଡାମାନେ। ଶେଷରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଛାମୁରେ 1 ଲକ୍ଷ ଘୃତାହୁତି ସମର୍ପଣ କରାଯିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଜନ୍ମଦିନରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପହଞ୍ଚି ବଳଦେବଜୀଉଙ୍କର ଆଶୀର୍ବାଦ ନେଇଥିଲେ।
ମୋର ସୌଭାଗ୍ୟ ଆଜ୍ଞା କି ମୁଁ ଆଜି ସିଦ୍ଧ ବଳଦେବଜୀଙ୍କର ଦର୍ଶନ କରିବାର ସୁଯୋଗ ପାଇଲି, ଆଶୀର୍ବାଦ ନେବା ପାଇଁ ଆସିଛି ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଆସିଛି, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ଆସିଛି ଏବଂ ସମସ୍ତେ କେମିତି ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଦୁଃଖ କଷ୍ଟରୁ ଦୂରରେ ରୁହନ୍ତୁ, ସେତିକି ହିଁ ପ୍ରାର୍ଥନା ଜଣେଇକି ଯାଇଛି ଆଜି ଠାକୁରଙ୍କ ପାଖରେ। ମୋର ହୃଦୟରୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଇବାକୁ ଚାହିଁବି ମୋର କେନ୍ଦ୍ରାପଡ଼ା ବାସିନ୍ଦାମାନଙ୍କୁ ଏବଂ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ କେବେ ବି କୌଣସି ଦୁଃଖ କଷ୍ଟର ସମ୍ମୁଖୀନ କେବେ ଯେମିତି ନ ହୁଅନ୍ତୁ, ସବୁବେଳେ ଆପଣମାନଙ୍କର ଜୀବନରେ ସୁଖ ସମୃଦ୍ଧି ଲାଗିକି ରହିଥାଉ, ସୁସ୍ଥ ରୁହନ୍ତୁ ଏବଂ ସୁଖରେ ଥାନ୍ତୁ। ପ୍ରଗତି ଆଗକୁ ଆଗକୁ ବଢ଼ି ଚାଲୁ। ପ୍ରଗତିକୁ କୌଣସି ପ୍ରକାରର ରୋକ ଲଗାଇବା ପାଇଁ କେହି ବି ଚେଷ୍ଟା କଲେ ଭଗବାନ ତାଙ୍କୁ ମାନେ ଜବାବ ଦେବେ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଭଗବାନ ସାହାୟ ହେଇକି ରହିଥାନ୍ତି ସେମିତି।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।